ବନ୍ଧୁଗଣ, ଜୟ ଜଗନ୍ନାଥ। ଯଦି କୌଣସି ବ୍ୟକ୍ତିଙ୍କର ଭାଗ୍ୟ ଖୋଲୁନଥାଏ, ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହେଉଛନ୍ତି, ବ୍ୟକ୍ତି ଭାବନ୍ତି ମୋର କିଛି ହେବ ନାହିଁ କିମ୍ବା ମୁଁ କିଛି କରିପାରିବି ନାହିଁ, ଆପଣ ଏହି ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କର ଭାଗ୍ୟ ନିଶ୍ଚୟ ଖୋଲିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦୀପାବଳିରେ ଗୋଟିଏ ଦିନ ପୂର୍ବରୁ ଗୋଟିଏ ନୂଆ ଚାବି କିଣି ଆଣନ୍ତୁ। ସେହି ଚାବିଟିକୁ କେବେ ନିଜେ କିମ୍ବା ଅନ୍ୟ କାହାରି ଦ୍ୱାରା ଖୋଲନ୍ତୁ ନାହିଁ। ଯେବେ ସିଂହଲଗ୍ନ ଶୁରୁ ହେବ 1:38ରେ, ସେହି ସମୟରେ ନିଜ ଦ୍ୱାରବନ୍ଧ ଉପରେ ମେନ୍ ଏଣ୍ଟ୍ରାନ୍ସ ମଝିରେ ଠିଆ ହୋଇ ବାହାର ଆଡ଼କୁ ମୁହଁ କରି ସେଇ ଚାବିଟିକୁ ଖୋଲନ୍ତୁ ଏବଂ ଖୋଲିବା ସମୟରେ ନିଜ ମନରେ ଭାବନ୍ତୁ, ମୁଁ ମୋର ଭାଗ୍ୟର ସମସ୍ତ ବନ୍ଦ ଦ୍ୱାରକୁ ଖୋଲିଦେଲି ଏବଂ ମୋର ଚାରିଆଡ଼ୁ ବହୁତ ରୋଜଗାର ସହ ଟଙ୍କା ପଇସା ଆସୁଛି। ଏମିତି କିଛି ସମୟ ଭାବନ୍ତୁ। କିଛି ସମୟ ପରେ ସେହି ଚାବିଟିକୁ ବାହାରେ ରଖନ୍ତୁ, କାଠିଟିକୁ ନିଜ ପାଖରେ ରଖନ୍ତୁ। ଚାବିଟିକୁ ଘର ଭିତରକୁ ନ ଆଣି ବାହାରେ ରଖନ୍ତୁ। ସେଇ ଚାବିଟିକୁ ଯେକୌଣସି ବ୍ୟକ୍ତି ନେଇଯାଆନ୍ତୁ, ସେଥିରେ ଆପଣଙ୍କର କୌଣସି ଯା ଆସ ନାହିଁ। ଏହି ଉପାୟଟିକୁ ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କର ଭାଗ୍ୟ ନିଶ୍ଚୟ ଖୋଲିବ, ଏଥିରେ ସନ୍ଦେହ ନାହିଁ।